ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦହି କଡି ବନେଇବୁ ଗାଉଁଲି ଷ୍ଟାଇଲରେ। ସେସବୁ ବିନା ପିଆଜ ରସୁଣରେ ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଛୁ: ଭେଣ୍ଡି, ବାଇଗଣ, ଦହି।
ଏବେ କରେଇ ବସେଇ ନେଲି। ସେଥିରେ ମୁଁ ଗୋଟେ ଚାମଚ ଅଏଲ୍ ଦେଇଦେଲି। ଏବେ ଭେଣ୍ଡି ଗୁଡ଼ିକ ପକାଇଦେବି ସେଥିରେ। ଗୋଟେ ଚାମଚ ଲୁଣ ଦେଇଦେବି। ସେଗୁଡ଼ିକ ଏବେ ମିକ୍ସ କରିଦେଲି। ତାକୁ ଏବେ ଘୋଡ଼େଇ ଦେବି। ଏବେ ଖୋଲିକି ଦେଖିଦେବି ହେଇଛି କି ନାହିଁ। ଆମ ଭେଣ୍ଡି ଗୁଡ଼ିକ ହେଇଗଲାଣି। ମୁଁ ବେଶୀ ସମୟ ଭାଜିଲି ନାହିଁ। କରେଇ ବସେଇ ନେଲି। ସେଥିରେ ଆଉ ଗୋଟେ ଚାମଚ ଅଏଲ୍ ଦେଇଦେଲି। ବାଇଗଣ ଗୁଡ଼ିକ ଏବେ ପକାଇଦେବି। ଏବେ ହାଫ୍ ଚାମଚ ହଳଦୀ ଦେଇଦେବି। ସେଗୁଡ଼ିକୁ ମୁଁ ଏବେ ଘୋଡ଼େଇ ଦେବି। ଏବେ ଖୋଲିକି ଦେଖିଦେବି ହେଇଛି କି ନାହିଁ। ମୋ ବାଇଗଣ ଗୁଡ଼ିକ ହେଇନି, ଆଉ ଥରେ ଆମେ ତାକୁ ଘୋଡ଼େଇ ଦେବୁ। ଏବେ ଖୋଲିକି ଦେଖିଦେବି ବାଇଗଣ ଗୁଡ଼ିକ ହେଇଛି କି ନାହିଁ। ଏବେ ଆମ ବାଇଗଣ ଗୁଡ଼ିକ ହେଇଗଲାଣି। ଏବେ ମୁଁ କରେଇ ବସେଇ ନେଲି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେବି। ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେବି। ଅଦା ଗୁଡ଼ିକ ଯେଉଁ ଛେଚିକି ରଖିଥିବି ତାକୁ ଏବେ ପକାଇ ନେବି। ଭୁର୍ସୁଙ୍ଗା ପତ୍ର ଗୁଡ଼ିକ ପକାଇଦେବି। ସେଗୁଡ଼ିକ ଏବେ ମିକ୍ସ କରିନେବି। ଏବେ ଆମ ଅଦା ଆଉ ଭୃସଙ୍ଗା ପତ୍ର ଭାଜି ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି, ଗୋଟେ ଚାମଚ ହଳଦୀ ଦେଇଦେବି, ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେବି। ଗୋଟେ ଚାମଚ ଗରମ ମସଲା ଦେଇଦେବି। ସେଗୁଡ଼ିକ ଏବେ ମିକ୍ସ କରିନେବି।
ଏବେ ଦହି ଗୁଡ଼ିକ ପକାଇଦେବି। ତାକୁ ଏବେ ଏମିତି ଘାଣ୍ଟିବୁ, ବାର ବାର ଘାଣ୍ଟିବୁ, ନହେଲେ ଛେନା ହେଇଯିବ ସେଗୁଡ଼ିକ। ଏବେ ପରିବା ଗୁଡ଼ିକ ପକାଇଦେବି ସେଥିରେ। ଏମିତି ଲଗାତାର ଏମିତି ମୁଁ ଘାଣ୍ଟିବି, ନହେଲେ ଛେନା ହେଇଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ଆମ ତରକାରୀଟି ଫୁଟିଗଲାଣି। ଏବେ ଆମ ଦହି କଡି ହେଇଗଲାଣି। ସେଗୁଡ଼ିକୁ ଆମେ ଗୋଟେ ବାଉଲକୁ ଏବେ ଖୋଲି ନେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ।